ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସୃଷ୍ଟି ହେଲା 125 ଓଏଏସ୍ ପଦବୀ। ବିପଦ ନାହିଁ, ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ଯିବ ବାତ୍ୟା। ଜାତୀୟ ରାଜପଥ ପାଣ୍ଠି ଆବଣ୍ଟନରେ ସଂଶୋଧନ, ଓଡ଼ିଶାକୁ ମିଳିବ 660 କୋଟି ଟଙ୍କା। ନୀଳଗିରି ବିଡିଓ ଏମଏଲଏ ହେବାକୁ ଯାଉଛନ୍ତି, ଓଏଏସ୍ ପାସ୍ କରି ଏଠି ରାଜନୀତି କରୁଛନ୍ତି, ଗର୍ଜିଲା ବିଜେପି। ଗ୍ରେଡ୍ ପେ ନିର୍ଦ୍ଧାରଣରେ ବ୍ୟାପକ ପାତରଅନ୍ତର, ପୁଲିସ ତୁଳନାରେ ଅବକାରୀ ପଛୁଆ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ଓସିଏ ନିର୍ବାଚନ, 6 ପଦବୀ ପାଇଁ ବବି, ସଞ୍ଜୟଙ୍କ ସମେତ 6 ଜଣ ଦାଖଲ କଲେ ପ୍ରାର୍ଥୀପତ୍ର। ଉପନିର୍ବାଚନ ପୂର୍ବରୁ ଅବକାରୀ ଚଢ଼ାଉ, 139 ପେଟି ମୃତ୍ୟୁ ସଞ୍ଜୀବନୀ ସୁରା ସହିତ ମଦ ଜବତ, 4 ଗିରଫ। ଟିକସ ଫାଙ୍କିବା ଅଭିଯୋଗରେ ଗହଣା ଦୋକାନରେ ଜିଏସଟି ଚଢ଼ାଉ। ଝାରସୁଗୁଡ଼ା। ଆଞ୍ଚଳିକ ବୈଷମ୍ୟ ଦୂର କରିବାକୁ ଆମେ କାମ କରୁଛୁ, ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ବିଶ୍ୱଜ୍ୟୋତି ମହାନ୍ତିଙ୍କର ଅବସର ଗ୍ରହଣ। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 2000 ଲୋକ। ସୁନ୍ଦରଗଡ଼। ସମ୍ବଲପୁର ଉଡ଼ନ୍ତା ପୋଲ ଉଦ୍ଘାଟନ କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ନୂଆପଡ଼ାରେ ହାତୀ ଉପଦ୍ରବ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଓଡ଼ିଆ ସାହିତ୍ୟ, ଇତିହାସ ଓ ସଂସ୍କୃତିକୁ କେଦାରନାଥଙ୍କ ଅବଦାନ ଅତୁଳନୀୟ। ପୁଲିସ ସ୍ମୃତି ଦିବସରେ ଶହୀଦଙ୍କୁ ଶାହାଙ୍କ ଶ୍ରଦ୍ଧାଞ୍ଜଳି। ଛାତ୍ର ମୃତ୍ୟୁ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଜଗତସିଂହପୁର। ଖୋର୍ଦ୍ଧା ପୁଲିସକୁ ବଡ଼ ଧରଣର ସଫଳତା, ଅଧ କେଜି ସୁନା ସହ 14 ଲକ୍ଷ ଟଙ୍କା ଜବତ, 6 ଗିରଫ। ଅକ୍ଟୋବର 23ରେ ପ୍ରଧାନମନ୍ତ୍ରୀଙ୍କ ଅଯୋଧ୍ୟା ଗସ୍ତ। ନକଲି ପ୍ଲେଟଲେଟ୍ ରାକେଟରେ ପର୍ଦ୍ଦାଫାଶ, 10 ଗିରଫ। ପ୍ରୟାଗରାଜ। ସାଂସଦଙ୍କୁ ଭିଆଇପି ଚିକିତ୍ସା ସେବା ଯୋଗାଇବନି ଏମ୍ସ। ଦିଲ୍ଲୀ। ନାବାଳିକାଙ୍କୁ ଯୌନ ନିର୍ଯାତନା ମାମଲା, କର୍ଣ୍ଣାଟକ ପୁଲିସ କର୍ମୀଙ୍କୁ ଆଜୀବନ କାରାଦଣ୍ଡ। ପ୍ରୟାଗରାଜ। ବାଣ ନିଷେଧକୁ ବିରୋଧ, କେଜରିୱାଲଙ୍କ ବାସଭବନ ବାହାରେ ବିଜେପିର ଆନ୍ଦୋଳନ। କେଦାରନାଥ ବଦ୍ରିନାଥରେ ମୋଦିଙ୍କ ପୂଜାର୍ଚ୍ଚନା, ରୋପୱେ ପ୍ରକଳ୍ପର ଶିଳାନ୍ୟାସ। ଜୟଲଳିତାଙ୍କ ଚିକିତ୍ସା ଅବହେଳା ମାମଲା, ଶଶିକଳାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ବିହାରରେ ନୀତିଶଙ୍କ ଅଡ଼ୁଆ ବଢ଼ାଉଛନ୍ତି ପ୍ରଶାନ୍ତ କିଶୋର। ପୁଅର ମୃତ୍ୟୁ ପରେ କୋଏମ୍ବାଟୁରରେ ଦମ୍ପତିଙ୍କ ଆତ୍ମହତ୍ୟା। ଶିବ ନାଦର ଦେଶର ସବୁଠାରୁ ବଦାନ୍ୟ ବ୍ୟକ୍ତି, ଦିନକୁ ଦାନ କରନ୍ତି 3 କୋଟି। ରାଷ୍ଟ୍ରପତି ଆସନରୁ ଦ୍ରୌପଦୀ ମୁର୍ମୁଙ୍କୁ ବଦଳାଇବାକୁ ଆବେଦନ, କୋର୍ଟ ଶୁଣାଇଲେ ରାୟ।